ନମସ୍କାର। ବହୁ ବିବାଦ ପରେ ମଧ୍ୟ ମାନିଲାନି ଇସ୍କନ। ଗତକାଲି ଆମେରିକା ହ୍ୟୁଷ୍ଟନରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ କରିଛି ଅଦିନିଆ ରଥଯାତ୍ରା। ରଥରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ ବି ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଟାଣିଛି ଇସ୍କନ, ଯାହା ଓଡ଼ିଆ ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଦେଇଛି ଆଘାତ। ଅଦିନିଆ ରଥଯାତ୍ରା ନ କରିବାକୁ ଗଜପତି ମହାରାଜା କହିବା ପରେ ଶ୍ରୀଜୀଉଙ୍କ ଅଦିନ ସ୍ନାନ ଓ ରଥଯାତ୍ରା ହେବ ନାହିଁ ତଥା ଏଥିରୁ ନିବୃତ୍ତ ରହିବ ବୋଲି କହିଥିଲା ଇସ୍କନ। ଏନେଇ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ଓ ସ୍ନାନଯାତ୍ରାକୁ ମନମୁଖୀ ଭାବରେ କରୁଛି ଇସ୍କନ। ଏନେଇ ଦୁଇ ଦୁଇ ଥର ମଧ୍ୟ ଇସ୍କନକୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଏହିସବୁ ପରେ ବି ଜଗନ୍ନାଥଙ୍କୁ ରଥରେ ନ ବସାଇ ରାଧାକୃଷ୍ଣଙ୍କୁ ବସାଇ ରଥଯାତ୍ରା କରିଛି ଇସ୍କନ। ବାଧ୍ୟ ହୋଇ ଆଇନର ଆଶ୍ରୟ ନେବାକୁ ପଡ଼ିବ। ଏନେଇ ପରିଚାଳନା କମିଟିରେ ହେବ ଆଲୋଚନା। ଏନେଇ ଗଜପତି ମହାରାଜ ଯାହା କିଛି ପଦକ୍ଷେପ ନେବେ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି କଟକ ଡିସିପିଙ୍କୁ ଭେଟିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ସ୍ନେହାଙ୍ଗିନୀ ଛୁରିଆ ଓ ବିଧାୟକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକ ଦଳ ଡିସିପିଙ୍କୁ ଭେଟି ଏ ସମ୍ପର୍କରେ ପ୍ରଦାନ କରିଛି ଦାବିପତ୍ର। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ଏହି ଘଟଣାରେ ପୂର୍ବରୁ 6 ଜଣ ହୋଇଛନ୍ତି ଗିରଫ। ହେଲେ ଏବେ ବି ବାହାରେ ବୁଲୁଛି ଆଉ ଜଣେ ଅଭିଯୁକ୍ତ। ମାର୍ଗଶିର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ନିକଟରେ ଲଗାନ୍ତୁ ମାଣ୍ଡିଆ ଭୋଗ। ଏହାସହ ମାଣ୍ଡିଆରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲାଗି ଏବଂ ପରିବାର ଲୋକଙ୍କୁ ପରସିବା ପାଇଁ ସମସ୍ତ ମାମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆୟୋଜିତ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସବୁ ଲୋକଙ୍କ ଥାଳିରେ ମାଣ୍ଡିଆ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ରଖିଥିବା କହିଛନ୍ତି ମୋହନ ମାଝୀ।
ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏହି ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଆଇବେ। ଏ କଥାଟି ମୁଁ ଆଜି ଏ ମଞ୍ଚରୁ ସମସ୍ତ ମୋର ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରୁଛି।
ବାଲେଶ୍ୱର ନୀଳଗିରି ଲଜ୍ଜାକୁ ନେଇ ଭାଜପା ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପ୍ରେସମିଟ୍ କରି ସେ ଭାଜପା ସରକାରଙ୍କୁ ନିଶାଣ କରି କହିଛନ୍ତି ଯେ ଗତ 7 ତାରିଖରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଧୋବଶିଳାଠାରେ ବଳାତ୍କାର ଶିକାର ହୋଇଥିଲେ ଜଣେ ଆଦିବାସୀ ମହିଳା। ମହିଳା ଜଣକ ରାତିରେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ କରିଥିଲା ବଳାତ୍କାର। ତେବେ ସବୁଠାରୁ ବଡ଼ କଥା, ଧୋବଶିଳା ହେଉଛି ଭାଜପା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପଞ୍ଚାୟତ। ସାଂସଦଙ୍କ ପଞ୍ଚାୟତରେ ବି ସୁରକ୍ଷିତ ନାହାନ୍ତି ମହିଳା। ଏନେଇ ସିଧା ସିଧା ବିଜେପିକୁ ନିଶାଣ କରିଛନ୍ତି ଲେଖାଶ୍ରୀ। ଚିନ୍ତା ବଢ଼ାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ନୋଏଡା, ଗାଜିଆବାଦ ସମେତ ବିଭିନ୍ନ ସ୍ଥାନରେ 400 ପାର କରି ଗୁରୁତର ଶ୍ରେଣୀକୁ ଆସିଛି ବାୟୁ ପ୍ରଦୂଷଣର ଗୁଣବତ୍ତା ମାନ। ବିଶେଷ କରି ଦିଲ୍ଲୀର ପ୍ରଦୂଷିତ ବାୟୁରେ ନିଶ୍ୱାସ ନେବା ହୋଇପଡ଼ିଛି କଷ୍ଟସାଧ୍ୟ। ଦିନକୁ ଦିନ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ସେପଟେ ବାୟୁ ପ୍ରଦୂଷଣ ମୁକାବିଲା ନେଇ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା ପରେ ପଦକ୍ଷେପ ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ବିଭିନ୍ନ ସ୍ଥାନରେ ଡ୍ରୋନ୍ ଜରିଆରେ ବାୟୁ ପ୍ରଦୂଷଣର ହଟସ୍ପଟ ଚିହ୍ନଟ କରିବା ସହ ଏଥିପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ଗାଜା ଓ ହେଜବୋଲା ସଂଘର୍ଷ ଜାରି ରହିଥିବା ବେଳେ ଏହାରି ମଧ୍ୟରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଲେବାନନର ରାଜଧାନୀ ବେରୁଟ୍ ସହର ଉପରେ କରିଛି ବୋମା ବର୍ଷା। ଏଥିରେ ଶିଶୁଙ୍କ ସମେତ ପ୍ରାଣ ହରାଇଛନ୍ତି 40 ଜଣ ଲୋକ। ଏନେଇ ସୂଚନା ଦେଇଛନ୍ତି ଲେବାନନ ଅଧିକାରୀ। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଶନିବାର ହୋଇଥିବା ଆକ୍ରମଣରେ 13 ଜଣଙ୍କର ହୋଇଛି ମୃତ୍ୟୁ। ସେମାନଙ୍କ ମଧ୍ୟରେ ଅଛନ୍ତି ହିଜବୁଲା ଏବଂ ଏହାର ସହଯୋଗୀ ଅମାଲ ସହ ଜଡ଼ିତ ଉଦ୍ଧାରକାରୀ ଦଳର 7 ଜଣ ଡାକ୍ତର। 22 ବର୍ଷ ପରେ ଇତିହାସ ରଚିଲା ପାକିସ୍ତାନ। ପର୍ଥରେ ଖେଳାଯାଉଥିବା ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରିଛି ଦଳ। ପ୍ରଥମେ ବ୍ୟାଟିଂ କରି 141 ରନ୍ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ଏହାକୁ 26.5 ଓଭରରେ ହାସଲ କରିଦେଇଛନ୍ତି ମହମ୍ମଦ ରିଜୱାନ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 2-1କୁ ଜିତିଛି ପାକିସ୍ତାନ। ତେବେ ଅଷ୍ଟ୍ରେଲିଆକୁ ନିଜ ଘରେ ପରାଜିତ କରି ଇତିହାସ ରଚିଛନ୍ତି ନୂତନ ଅଧିନାୟକ ମହମ୍ମଦ ରିଜୱାନ। ଆସନ୍ତା 5 ଦିନ ଯାଏଁ ଓଡ଼ିଶା ପାଣିପାଗରେ ହେବ ନାହିଁ ବିଶେଷ ପରିବର୍ତ୍ତନ। 16 ତାରିଖ ଯାଏଁ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ କେତେକ ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ିର ଆସ୍ତରଣ। ଶନିବାର ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 35.0 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 16.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।